ଆଉ ଗୋଟେ ପୁରୀ ଶ୍ରୀକ୍ଷେତ୍ର ଧାମ କରିବାକୁ ଲାଗି ପଡ଼ିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ବଢ଼ୁଛି ସନ୍ଦେହ। କିନ୍ତୁ ଚେତାବନୀ ସତ୍ତ୍ୱେ ମାନିଲେନି ପୁରୀ ଦଇତାପତି, ପ୍ରାଣ ପ୍ରତିଷ୍ଠା ଭୋଗ ନିବେଦନରେ ହେଲେ ସାମିଲ। ଏପଟେ ପୁରୀ ବିରୁଦ୍ଧରେ କାମ ଚାଲିଛି, କିନ୍ତୁ କେହି ଜାଣିପାରୁନାହାନ୍ତି କେମିତି, ପ୍ରଶ୍ନ ଉଠିଛି। ମହାପ୍ରଭୁ ଓଡ଼ିଆମାନଙ୍କ ଆରାଧ୍ୟ ଦେବତା, ପୁଣି ପିତା ଆଉ ମାତା, ଜାଣିଛି ବିଶ୍ୱ, ଜାଣିଛି ସାରା ଜଗତ। ଦର୍ଶକ ବନ୍ଧୁ, ଏ କଳି ଯୁଗରେ ଯେଉଁ ସବୁ ଘଟଣା ଘଟିବ ବୋଲି ଆଗରୁ ଭବିଷ୍ୟବାଣୀ କରାଯାଇଛି ଆଉ ମାଳିକାରେ ତାର ବର୍ଣ୍ଣନା ମଧ୍ୟ ରହିଛି, ଏବେ ଠିକ୍ ସେମିତିକା କଥା ଘଟି ଘଟି ଚାଲିଛି। ଏବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଓଡ଼ିଶାରୁ ଅଲଗା କରିବା ପାଇଁ ଆଉ ପଶ୍ଚିମବଙ୍ଗକୁ ନେଇଯିବା ପାଇଁ ବଡ଼ ଷଡ଼ଯନ୍ତ୍ର କରିଛନ୍ତି ମମତା ବାନାର୍ଜୀ। ଆଉ ସେଥିରେ କୁଆଡ଼େ ତାଙ୍କୁ ସହଯୋଗ ଆଉ ସାହାଯ୍ୟ ଯୋଗାଇ ଦେଇଛନ୍ତି ପୁରୀର ଦଇତାପତି, ଯାହାକୁ ନେଇ ସାରା ଓଡ଼ିଶାରେ ଏବେ ବିବାଦ ଆରମ୍ଭ ହୋଇଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ କିଏ ସେ ଆଉ କାହିଁକି ଚକ୍ରାନ୍ତ କରିଛି, କାହିଁକି ଦଇତାପତି ସେବକମାନେ ସେଥିରେ ସାମିଲ ଅଛନ୍ତି, ତାକୁ ନେଇ ଏବେ ଜଗନ୍ନାଥ ପ୍ରଭୁଙ୍କର ଭକ୍ତମାନେ ରାଗି ଯାଇଛନ୍ତି। ତେଣୁ କଳି ଯୁଗ ଅତି ଶୀଘ୍ର ଶେଷ ହେବାକୁ ଯାଉଛି ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଛି। ତେବେ ଦର୍ଶକ ବନ୍ଧୁ, କଥା ହେଉଛି ଆରମ୍ଭ ହୋଇସାରିଛି ଦୀଘା ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା କାର୍ଯ୍ୟ, ଆଉ ଏହି ପୂଜା କାର୍ଯ୍ୟରେ ସାମିଲ ଅଛନ୍ତି ଇସ୍କନ ଭକ୍ତ ଓ ପୁରୀର ଦଇତାପତି। ତେବେ 56 ଭୋଗ ରନ୍ଧନରେ ଇସ୍କନ ଭକ୍ତ ସାମିଲ ଥିବାବେଳେ ଯଜ୍ଞ, ପ୍ରାଣ ପ୍ରତିଷ୍ଠା ଆଉ ଭୋଗ ନିବେଦନରେ ସାମିଲ ଅଛନ୍ତି ପୁରୀର ଦଇତାପତି। ତେବେ ଏଠି ପ୍ରଶ୍ନ ଉଠୁଛି, ପୁରୀରେ କଟକଣା ପରେ ବି କେମିତି ସାମିଲ ହେଲେ ଦଇତାପତି? କାହିଁକି ସେମାନେ ଏଥିରେ ସାମିଲ ହୋଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ଏକ ବିପଦ ସୃଷ୍ଟି କରୁଥିବା ମନ୍ଦିରରେ ସାମିଲ ହୋଇଛନ୍ତି? ତେବେ ସୂଚନା ଅନୁସାରେ ପଶ୍ଚିମବଙ୍ଗ ଦୀଘାରେ ପ୍ରାୟ 20 ଏକର ଜାଗାରେ ପୁରୀ ଜଗନ୍ନାଥ ମନ୍ଦିର ସଦୃଶ ନିର୍ମିତ ଦୀଘା ଜଗନ୍ନାଥ ମନ୍ଦିରରେ ଆରମ୍ଭ ହୋଇସାରିଛି ପୂଜାର୍ଚ୍ଚନା। ତେବେ ଅକ୍ଷୟ ତୃତୀୟାରେ ମନ୍ଦିର ଉଦ୍ଘାଟନ ହୋଇଥିଲା, ଯେଉଁଥିରେ ପୁରୀର ଅନେକ ଦଇତାପତି ସେବକମାନେ ସେଥିରେ ସାମିଲ ହୋଇଥିଲେ। ତେଣୁ ଓଡ଼ିଶା ବିରୁଦ୍ଧରେ ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ଯେତେବେଳେ ଚକ୍ରାନ୍ତ ଚାଲିଛି, ସେଥିରେ କେମିତି ସାମିଲ ହୋଇଥିଲେ ପୁରୀର ଦଇତାପତି, ତାକୁ ନେଇ ଏବେ ଜଗନ୍ନାଥଙ୍କର ଭକ୍ତମାନେ ବିକ୍ଷୋଭ ପ୍ରକାଶ କରିଛନ୍ତି। ତେବେ ସୋସିଆଲ ମିଡିଆରେ ତାକୁ ନେଇ ବିଭିନ୍ନ ପ୍ରକାରର କଥା ଆଲୋଚନା ଶୁଣିବା ପାଇଁ ମିଳୁଛି। ଆଉ ଯଦି ପ୍ରକୃତରେ ଏମିତି ହୋଇଥାଏ, ତେବେ ସେଥିରେ ଖୋଦ୍ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେବକ ଦଇତାପତି ଯୋଗଦାନ କରିବା ସମ୍ପୂର୍ଣ୍ଣ ଭୁଲ ହୋଇପାରେ। ତେବେ ଦର୍ଶକ ବନ୍ଧୁ, ସାରା ବିଶ୍ୱ ଜାଣିଛି ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଓଡ଼ିଆର କୂଳ ଦେବତା, ଓଡ଼ିଶାର ଆରାଧ୍ୟ ଦେବତା, ଓଡ଼ିଶାର ରାଷ୍ଟ୍ରୀୟ ଦେବତା। ସେ ଓଡ଼ିଆମାନଙ୍କର ବଡ଼ ପୁଅ, ପୁଣି ଓଡ଼ିଆମାନଙ୍କର ବନ୍ଧୁବାନ୍ଧବ। ଦୁଃଖ, ହସ, ଖୁସି, ଲୁହ, ଓଡ଼ିଆମାନଙ୍କର ସବୁକିଛି ସେଇ ଜଗନ୍ନାଥଙ୍କ ପାଖରେ ବନ୍ଧା ପଡ଼ିଛି। ଆଉ ଯେତେ ପର୍ଯ୍ୟନ୍ତ ଓଡ଼ିଆ ଜାତି ଥିବ, ସେତେ ପର୍ଯ୍ୟନ୍ତ ଓଡ଼ିଆ ଜାତିର ହୋଇ ରହିଥିବେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତେଣୁ ମମତା ବାନାର୍ଜୀ ହୁଅନ୍ତୁ ବା ଯେ ବି କେହି ଚାହିଁଲେ ବି ଓଡ଼ିଶାରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଅଲଗା କରିବାର ପ୍ରଶ୍ନ ଉଠୁନି। Bureau report, G7 Odia.